ତାଙ୍କ ପାଖରେ ପହଞ୍ଚନ୍ତୁ।
ଗାଡ଼ି ଆଣିଛି ବୋଲି ବହୁତ ସୁବିଧା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦେଖିଲେ ସବୁ କାମ ସରିଲା। ବର୍ତ୍ତମାନ ମାଉସୀ ମା ମନ୍ଦିରରୁ ଆମେ ଚାଲିଲୁ ବଡଦାଣ୍ଡ ଦେଇକରି ସମୁଦ୍ର କୂଳକୁ। ଆଉ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଜାଗା ପଡ଼ିବ, ଆପଣମାନଙ୍କୁ ସବୁ ଦେଖାଇବାକୁ ଚେଷ୍ଟା କରିବୁ। ତ ଚାଲ ଯିବା ସମୁଦ୍ର କୂଳକୁ ବଡଦାଣ୍ଡ ଦେଇକରି।
ମାଉସୀ ମା ମନ୍ଦିରରୁ ଆମେ ବିଦାୟ ନେଲୁ। ବହୁତ ବଢ଼ିଆ ଦର୍ଶନ କଲି ମୁଁ। ଆଉ ଭାଗ୍ୟ ଥିଲେ ଏଇଟା ମିଳେ ମୋତେ, ଯଦି ଭାଗ୍ୟରେ ମିଳିଛି ମୁଁ ବହୁତ ଖୁସି ଠାକୁରଙ୍କ ଉପରେ, ମୋର ମହାପ୍ରଭୁଙ୍କ ଉପରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲନ୍ତୁ, କେତେ ଭିଡ଼, ଭିଡ଼ରେ ପ୍ରଭୁ ଦର୍ଶନ ଦେଲେ, ମୋତେ ବହୁତ ଖୁସି ଲାଗିଲା। ମୁଁ କେତେ ଏତେ ଭିଡ଼ ଭିତରେ ପଶିନି, ବହୁତ ସର୍ଟକଟ୍ ଦର୍ଶନ କରିଦେଇଛି। ଆଉ ଚାଲନ୍ତୁ, ଦେଖନ୍ତୁ ଭିଡ଼ ସବୁ, ପୁରୀ ପୁରା ଲୋକାରଣ୍ୟ।
ଦେଖନ୍ତୁ ଆଗରେ କେତେ ଭିଡ଼
ରଥ ମଧ୍ୟ ଦର୍ଶନ କରନ୍ତୁ।
ଫ୍ରି ଅଫ୍ କଷ୍ଟରେ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଙ୍କ ରଥ। ଲାଇନ୍ ଦେଖନ୍ତୁ କେମିତି ଲାଗିଛି। ମୁଁ ଭାବୁଥିଲି ରାତି ହେଇଯିବ, କିନ୍ତୁ ନାଇଁ, ଠାକୁର ମୋତେ ବଢ଼ିଆ ଦର୍ଶନ ଦେଇଛନ୍ତି। ମୁଁ ବହୁତ ବଢ଼ିଆ ଦର୍ଶନ କଲି। ଏତେ ଭିଡ଼ ଭିତରେ ବି ମୋତେ ଭଗବାନ ଜଗନ୍ନାଥ ସେତିକି ଭଲ ପାଉଥିବେ ନିଶ୍ଚିନ୍ତ, ନହେଲେ ଭାବର ଠାକୁର ସେ ଭାବରେ ହିଁ ଦର୍ଶନ ଦେଇଦେଲେ ମୋତେ। ବହୁତ ବଢ଼ିଆ ଦର୍ଶନ ଦେଲେ। ଦେଖନ୍ତୁ ପାଣି ସ୍ପ୍ରେ ହେଉଛି, ଆଉ ଏତେ ଗୁଳୁଗୁଳି, ଏତେ ଖରା, ଏତେ ଗରମ ହେଉଛି, ପାଣି ସ୍ପ୍ରେ ହେବା ନିହାତି ଦରକାର। ଲୋକମାନେ ଅଣନିଶ୍ୱାସୀ ହେଇଯାଉଛନ୍ତି। ଦେଖନ୍ତୁ କେତେ ଭିଡ଼।
ଦେଖନ୍ତୁ ଦର୍ଶନ ପାଇଁ କେତେ ଭିଡ଼ ଶୀଘ୍ର ଦେଖନ୍ତୁ ବଡ଼ଦାଣ୍ଡ।
ଦେଖନ୍ତୁ, କ୍ୟାମେରା ଟିକେ ପୋଛୁଥିଲେ, କାରଣ ବହୁତ ମାନେ ପାଣି ସ୍ପ୍ରେ ହେଉଛି, ମୋ ମୋବାଇଲ ଉପରେ ପାଣି ପଡୁଛି। ଆଉ ଦେଖନ୍ତୁ କେତେ ଭିଡ଼ ଲାଗିଛି, କୋଉ ପର୍ଯ୍ୟନ୍ତ ଲାଇନ୍।
ବହୁତ ଭିଡ଼ ବି ହେଉଛି ଆକ୍ଚୁଆଲି।
ମୁଁ କେମିତି ଦର୍ଶନ କଲି, ମୋତେ ଭଗବାନ କେମିତି ଉଡ଼େଇ ଉଡ଼େଇ ଦର୍ଶନ କରିଦେଲେ ମୁଁ ଜାଣିପାରିଲିନି। ଆଉ ଏଇ ଲାଇନରେ ଥିଲେ ତ ମୋର ରାତି ହେଇଯାଇଥାନ୍ତା। ଚାଲନ୍ତୁ, ପାଣି ଦେଖନ୍ତୁ, ପାଣି କେମିତି ଦମକଳ ବାଲା ଆସିକି ପାଣି ସ୍ପ୍ରେ କରୁଛି, କରିବା କଥା। ଦେଖନ୍ତୁ କେତେ ବଡ଼ ଲାଇନ୍ ଲାଗିଛି, ମୁଁ ବିଶ୍ୱାସ କରିପାରୁନି ମୁଁ କେମିତି ଦର୍ଶନ କଲି।
ଦେଖନ୍ତୁ କେତେ ବଡ଼ ଲାଇନ୍।
ସରିନି, ଏମାନେ କଣ ରାତିରେ ଦର୍ଶନ କରିବେ ନା କଣ?
ହଁ।
ଦେଖନ୍ତୁ କି ଲାଇନ୍, କି ଲାଇନ୍। ଚାଲନ୍ତୁ ଏବେ ଜଗନ୍ନାଥ ମନ୍ଦିର ଦର୍ଶନ କରିବା। ଜଗନ୍ନାଥ ତ ବଡ ଦେଉଳ ନାହାନ୍ତି, ବଡ ଦେଉଳ ଜଗନ୍ନାଥ ନାହାନ୍ତି, କ୍ଷମା କରିବେ ସାଙ୍ଗମାନେ, ମୁଁ ଭୁଲରେ କହିଦେଲି। ଏବେ ତ ବଡ ଦେଉଳ ଜଗନ୍ନାଥ ନାହାନ୍ତି, ହେଲେ ବି ଟିକେ ପତିତ ପାବନକୁ ଦର୍ଶନ କରିବାନି? ଚାଲନ୍ତୁ ଯିବା ପତିତ ପାବନ ଦର୍ଶନ କରିବା, ତାପରେ ମହୋଦଧିକୁ ଯିବା। ଦେଖନ୍ତୁ ପୁରୀରେ ଯୋଉ ଗାଡି ଚାଲେ, ଯୋଉଟା କି କୋଉଠି ଚାଲେନି, ଏଇଠି ପୁରୀରେ ହିଁ ଚାଲେ। ଆଉ ପୁରୀରେ ସବୁ ମାର୍କେଟ ଗୁଡା ଦେଖନ୍ତୁ। ମୋତେ ଏଇ ଗାଡି ଗୁଡାକ ଭାରି ଭଲ ଲାଗେ, ଯୋଉଟା କି ଆଉ କୋଉଠି ପାଇବେନି, କେବଳ ପୁରୀରେ ହିଁ ପାଇପାରିବେ।
ଦର୍ଶକ ବନ୍ଧୁ, ବଡ଼ ସରି ବଡ଼ ଦାଣ୍ଡର ଆକ୍ଟିଭିଟିସ୍।
ଚାଲନ୍ତୁ ଦୃଶ୍ୟ ଦେଖନ୍ତୁ, ମୁଁ କିଛି କହିବାର ନାହିଁ। ବଡଦାଣ୍ଡ ଦୃଶ୍ୟ ସବୁ ଖାଲି ଦେଖି ଚାଲନ୍ତୁ। ଆଗକୁ ଛାଡିବ? ଆଗେ ଯୋଉ ଏଇଠି ଗାଡି ପାର୍କିଂ କରୁଥିଲେ, ଆଉ ସେମିତି କିଛି ନାହିଁ, ଛାଡ଼ିଦବ?
ହଁ, ଗାଡ଼ି ତ ସବୁ ଆସୁଛି,
ହଁ, ଯାଉଛି ପୁରା।
ଗାଡ଼ି ସବୁ ଆସୁଛି।
ଗାଡି ବି ଯାଉଛି କେତେ
ବୋଧ ହୁଏ ସଞ୍ଜ ବେଳେ ବନ୍ଦ କରିଦେବ ଏଣ୍ଟ୍ରି, ବହୁତ ଭିଡ଼ ହେଇଯିବ।
ସେଟା ଆଗକୁ ଗାଡି ଚାଲିଲାଣି।
ଖାଉଥିଲେ, ମାନେ ଇଚ୍ଛା ହେଲେ ଜଗନ୍ନାଥ ଡରିଗଲେ, ରଥଟାକୁ ଟିକେ ନାକୁ ବାଡ଼େଇ ଦେଇକିରି ଲକ୍ଷ୍ମୀ ମା ଶ୍ରୀମନ୍ଦିରକୁ ପୁଣି ଫେରି ଆସିଲେ। ଆଉ ଜଗନ୍ନାଥଙ୍କର ତ ଡର ପଶିଗଲା, ମା ଲକ୍ଷ୍ମୀ ରାଗିଲେଣି ମାନେ କ'ଣ କ'ଣ କରିଦେବେ। ସେ ସାଙ୍ଗେ ସାଙ୍ଗେ ରଥକୁ ଦକ୍ଷିଣ ମୋଡ଼ କରିଦେଲେ। କହିଲେ ନାଇଁ ନାଇଁ, ମୋତେ ମୁଁ ଜଲ୍ଦି ଯିବି, ମୋତେ ମୋ ରଥ ଓଲଟେଇ ଦିଅ, ସାମ୍ନା କରିଦିଅ, ମୁଁ ଫେରିଯିବି। ତ ଦେଖନ୍ତୁ, ଆଉ 2 ଦିନ ମାତ୍ର ଜଗନ୍ନାଥ ଫେରି ଆସିବେ। ଏଇଟା ସବୁ ଘରର କାହାଣୀ ପରି ତାଙ୍କର ମଧ୍ୟ ଏଇ କାହାଣୀ। ସେ ମଧ୍ୟ ତାଙ୍କ ସ୍ତ୍ରୀଙ୍କୁ ବହୁତ ଡରନ୍ତି। ଚାଲନ୍ତୁ ଟିକେ ବଡ଼ଦାଣ୍ଡ ଦର୍ଶନ କରିବା, ଆମ ନେତ ଦର୍ଶନ କରିବା, ଆମ ପତିତ ପାବନଙ୍କୁ ଦର୍ଶନ କରିବା। ଯେମିତି ଆମର କାହାଣୀ ସେମିତି ତାଙ୍କର ବି କାହାଣୀ। ସେ ମଧ୍ୟ ତାଙ୍କ ସ୍ତ୍ରୀଙ୍କୁ ସେମିତି ଡରନ୍ତି, ଯେମିତି ସବୁ ସ୍ୱାମୀମାନେ ତାଙ୍କ ସ୍ତ୍ରୀମାନଙ୍କୁ ଡରନ୍ତି। କାରଣ ସେ ଭୁଲ କରିଛନ୍ତି ନା, ସେ ଆଣିକି ଆସିନାହାନ୍ତି ତାଙ୍କ ଲକ୍ଷ୍ମୀ ମାଙ୍କୁ, ଭାଇ ଭଉଣୀ ମିଶି ପଳେଇ ଆସୁଛନ୍ତି। ଏଇଟା ଯୋଉ ସ୍ତ୍ରୀ ହେଲେ ବି ରାଗିବ। ବଡ଼ଦାଣ୍ଡ ଦୃଶ୍ୟ ଟିକେ ବଜାର ଉପରେ ରଖ ହେଇଗଲେ ଆମ ବାବୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର ପାଖରେ। ଆଉ ଏଇଟା ହେଉଛି ଜାଣିଛନ୍ତି ସମସ୍ତେ ଦକ୍ଷିଣ ଦ୍ୱାର,
ଆଜି ପ୍ରଥମ ଥର ପାଇଁ। ଚାଲ ଟିକେ ଯିବ ଦର୍ଶନ।
ଚାରି ଦ୍ୱାର ତ ଖୋଲା ହେଇଯାଇଛି।
ଚାଲ, ଏଇଠି ଗାଡ଼ି ସାଇଡ୍ କରିଦିଅ। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଏପର୍ଯ୍ୟନ୍ତ ଗାଡ଼ିରେ ଆସିଛି, ବାଇକ୍ରେ, ଆଉ ଏତେ ସୁନ୍ଦର ଦର୍ଶନ କରୁଛି। ଏଇଠି ଟିକେ ଗାଡ଼ି ରଖି ଟିକେ ଦର୍ଶନ କରିବା। ପତିତ ପାବନ କେତେ ସୁନ୍ଦର ଉଡୁଛନ୍ତି। ଓହ୍ଲେଇବା, ଏଇଠି ରଖିଦବା, ଏଇଠି ଟିକେ
ଦେଖନ୍ତୁ, ଏଇଠୁ ମନ୍ଦିର କେତେ ବଢ଼ିଆ ଦେଖାଯାଉଛି। ବଡଦାଣ୍ଡ ଦକ୍ଷିଣ ଦ୍ୱାର ଜଗନ୍ନାଥ ମନ୍ଦିରର।
ଅରୁଣ ସ୍ତମ୍ଭ ମଧ୍ୟ ଅଛି। ଏଇଠି ରଖ ଟିକେ ଗାଡ଼ି, ଗୋଟେ ଫଟୋ ଉଠେଇବି ଏଇ ସାଇଡ୍। ନୀଳ ଚକ୍ରେ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି ଯାର ନା। ଭାବର ଠାକୁର ସେ ଭାବରେ ହିଁ ଆମକୁ ଭଲ ପାଆନ୍ତି, ଦେଖା ଦିଅନ୍ତି, ସବୁ କିଛି କରନ୍ତି। ଆଜି ପବିତ୍ର ବାହୁଡ଼ା ଉପଲକ୍ଷେ ମୁଁ ଆଜି ଆସିଛି ଜଗନ୍ନାଥ ଦର୍ଶନ କରିବା ପାଇଁ। ଆଉ ଏଇଟା ମୋ ଭାଗ୍ୟର କଥା, ଏତେ ଭିଡ଼ ଭିତରେ ମୁଁ ଜଗନ୍ନାଥ ଦର୍ଶନ ପାଇଲି। ଆଉ ଆଜି ଆସିଛି ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ, ଯୋଉଠି ଠାକୁର ନାହାନ୍ତି, କିନ୍ତୁ ହେଲେ ବି ଖାଲି ଖାଲି ଲାଗୁଛି। କିନ୍ତୁ ହେଲେ ବି ପତିତ ପାବନକୁ ଦର୍ଶନ କରିକି ମୁଁ ଆଜି ଫେରିକି ଯାଉଛି। ପୁଣି କେବେ ମୋ ଭାଗ୍ୟ ଥିଲେ ପୁଣି ତାଙ୍କ ପାଖକୁ ଆସିବି। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।